ନମସ୍କାର, ଜୟ ଜଗନ୍ନାଥ। Welcome to my new mini vlog. ଯେମିତିକି ଆମେ ଲାଷ୍ଟ ଟାଇମ୍ ଯାଇଥିଲେ କଟକ ଚଣ୍ଡୀଙ୍କ ଟେମ୍ପଲକୁ ଯାଇଥିଲେ ବୁଲି। ତାପରେ ଆମେ ଗୋଟେ ଗଡ଼ ଚଣ୍ଡୀଙ୍କ ପାଖକୁ ଯିମା, ଯାହାକି ଗଡ଼ ଭିତରେ ଦେଖିପାରୁଥିବେ ଯେମିତି ପୂର୍ବ ଭିଡ଼ିଓରେ ଆମେ ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀଙ୍କ ଟେମ୍ପଲକୁ ବୁଲି ଆସିଛେ। ମନ୍ଦିରଟି ଖୁବ୍ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସଫାସୁତୁରା ମଧ୍ୟ। ଆଉ ଏଇଠାରେ ହିଁ ଆପଣ ମାଆଙ୍କୁ ଦର୍ଶନ କରିପାରିବେ। ସିଧା ମାଆଙ୍କ ବିଗ୍ରହ ମଧ୍ୟ ପୁରା ଠିକ୍ ସାମ୍ନାରେ ଅଛି। ତ ବୁଲିକି ଭିତରକୁ ଯାଇଥିଲୁ ଆଉ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ମାଆଙ୍କ ମନ୍ଦିରରେ ବିରାଜିତ ଅଛନ୍ତି। ତା ସହିତ ଦୀପ ଗୁଡ଼ିକ ଆପଣଙ୍କୁ ମାଆଙ୍କ ପାଖରେ ହିଁ ମିଳିଯିବ, ସେଇଠୁ ଆଣିବେ, ସେଇଠି ହିଁ ଲଗେଇବେ। ତା ସହିତ ମନ୍ଦିର ପ୍ରାଙ୍ଗଣରେ ଆପଣଙ୍କୁ ଭୋଗ ଦୋକାନ, ପ୍ରସାଦ ଯାହା ବି ଦରକାର ତା ମଧ୍ୟ ଆଭେଲେବୁଲ୍ ଅଛି। ଏଠି ବିବାହ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଯେଉଁଠି ଚାହା ବହୁତ ବଢ଼ିଆ ମିଳେ। ସେଠି ଦୁଇଟା ପୋଷା ଜନ୍ତୁ ଅଛନ୍ତି, କୁକୁର ଗୋଟେ ଆଉ ବିଲେଇ ଗୋଟେ। ନାଁଟି ତ ଭୁଲି ଯାଇଛି, କିନ୍ତୁ ଏତେ ଫ୍ରେଣ୍ଡଲି। ଯଦି ଆସୁଛନ୍ତି, ନିଶ୍ଚୟ ଦୋକାନରେ ଚା ଟିକେ ପିଇବେ ଆଉ ବିଲେଇ କୁକୁର ସହିତ କଥା ହେବେ, ଆପଣଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ।